ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ଜାତିର ପାରମ୍ପରିକ ଓଡ଼ିଆ ନବବର୍ଷ। ଆଜିଠାରୁ ନୂଆ ପଞ୍ଜିକା ଆରମ୍ଭ ହେବ। ଆଜି ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରାଯାଏ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ହୋଇଛି। ଆଉ ଆଜି ତାଙ୍କର ତେଜରାଶିକୁ କୋହଳ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରାଇବା ଉଦ୍ଦେଶ୍ୟରେ ତାଙ୍କୁ ପଣା, ଛତୁଆ ଭୋଗ ଲାଗି କରାଯାଏ। ତ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ତାଙ୍କର ବାହନ ହେଉଛନ୍ତି ହନୁମାନ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ସୂର୍ଯ୍ୟନାରାୟଣାୟ ନମ। ଆଜିର ପୁଣ୍ୟ ପବିତ୍ର ଦିବସରେ ବାରିପଦାର ଆମେ 80 ପରିବାର ପକ୍ଷରୁ ଏଥରକୁ ମିଶାଇ ଦୀର୍ଘ 12 ବର୍ଷ ହେବ ପଣା ବଣ୍ଟନ କରିଆସୁଛନ୍ତି ଏହି ଆମେ 80 ପରିବାର। 1980 ବ୍ୟାଚ୍ର ଏହି ସୁଯୋଗ୍ୟ ଛାତ୍ରମାନଙ୍କର ସୁନ୍ଦର ପ୍ରୟାସକୁ ସାରା ଜିଲ୍ଲାରେ ସମସ୍ତେ ପ୍ରଶଂସା କରିବା ସହିତ ଏମାନେ ଯେ ପରବର୍ତ୍ତୀ ପିଢ଼ି ପାଇଁ ଉଦାହରଣ, ଏଥିରେ ଦ୍ୱିମତ ନାହିଁ। ଏଥିସହିତ ଏମାନେ ଯେ ପ୍ରେରଣାର ଉତ୍ସ, ଏଥିରେ ମଧ୍ୟ ଦ୍ୱିମତ ନାହିଁ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରନ୍ତି। ଆଜି ଗଣଶିକ୍ଷା ଓ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ବାରିପଦା ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ଓ ପୂର୍ବତନ ଉପନଗରପାଳ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଆମେ 80ର ଏହି ପଣା ଷ୍ଟଲକୁ। ଏହି ଉଦ୍ଘାଟନୀ ଦିବସରେ ଉପନଗରପାଳ ସୀମା ଦାସ, ବାରିପଦା ବିଧାୟକ ପ୍ରାର୍ଥୀ 2024 ପାଇଁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ତଥା ଆମେ 80 ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି କଚେରୀ ନିକଟରେ ତାଙ୍କର ଆମେ 80 ଷ୍ଟଲରୁ ପଥଚାରୀ ତୃଷାର୍ତ୍ତଙ୍କୁ ପଣା ଓ ଛତୁଆ ବଣ୍ଟନ କରିଛନ୍ତି।
ଦେଖନ୍ତୁ, ଅତି ସାଧୁ ଉଦ୍ୟମ। ଆମେ 80 ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ନୁହେଁ, ଦୀର୍ଘ 12 ବର୍ଷ ଧରି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ସେମାନେ କରନ୍ତି, ଉତ୍ସର୍ଗୀକୃତ ମନୋଭାବ ନେଇ କରନ୍ତି ଏବଂ ବିଶେଷ ଭାବେ ଏଇଟା ଗୋଟେ ସ୍ମରଣୀୟ ଜାଗା ତାଙ୍କ ପାଇଁ। ମୁଁ ଯାହା ଜାଣିଛି, ସେମାନେ ପିଲାଦିନେ ଏଇରେ ବସା ଉଠା କରୁଥିଲେ, ବିଭିନ୍ନ ଛକରେ ବସା ଉଠା କରୁଥିଲେ। ତେଣୁ ସେ ଦିନଟାକୁ, ସେ ଜାଗା ମଧ୍ୟ ଭୁଲି ନାହାନ୍ତି ସେମାନେ। ସେ ଭଲ ପାଇବାଟାକୁ ବଞ୍ଚେଇ ରଖିଛନ୍ତି ଏବଂ ସେଇ 80 ବ୍ୟାଚର ଭାଇମାନେ ପ୍ରାୟ 12 ବର୍ଷ ଧରିକିରି ସେମାନେ ପାଣି ଦିଅନ୍ତି। ଏଇ ସମୟରେ ଯେତେବେଳେ ପାଣିର ସ୍କାରସିଟି ହୁଏ କିମ୍ବା ପାଣିର ଗୋଟେ ବହୁତ ଦରକାର ହୁଏ, ଟାଉନସିପ୍ରେ ଯେଉଁମାନେ ଆସନ୍ତି, ତ ସେଟା କରନ୍ତି। ଏବଂ ଆଜି ହେଉଛି ବିଶେଷ ଦିନ, ଏଇଟା ପଣା ସଂକ୍ରାନ୍ତି, ଏଇଟା ଓଡ଼ିଆ ନବବର୍ଷ ଏବଂ ଭାରତବର୍ଷରେ ହିନ୍ଦୁ ଧର୍ମ ମତରେ ମଧ୍ୟ ବହୁତ ବଡ଼ ଦିନ ଆଜି। ତେଣୁ ଆଜିକା ଦିନରେ ସେମାନେ ଆଉ ଗୋଟେ ନୂଆ ଆଇଟମ୍ ବି କରିଛନ୍ତି, ଛତୁଆ, ଯୋଉଟା ଆମେ ଏଇ ଦିନରେ ଛତୁଆ ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି କୁହାଯାଏ। ତେଣୁ ଏ କାର୍ଯ୍ୟକ୍ରମ ସେମାନେ କରୁଥିବାରୁ ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ। ହଁ, ଚାଲିବ, ଗୋଟେ 2 ମାସ ଧରି ଗୋଟେ ଚାଲିବ, 2 ମାସ ଧରିକି ଚାଲିବ, ରଜ ସଂକ୍ରାନ୍ତି ଚାଲିବ। ତେଣୁ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ସାଧୁବାଦ। ସେମାନେ ଏଭଳି ସାଧୁ ଉଦ୍ୟମ କରନ୍ତୁ ଏବଂ ଗୋଟେ ଖୁସି ଲାଗିଲା, ତାଙ୍କ ଭିତରେ କିଏ କୋଉଠି ଅଛନ୍ତି, କିଏ ଚାକିରି କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, କିଏ କୋଉଠି ଅଛନ୍ତି, ସମସ୍ତେ ମିଶିକିରି ଦଳ ମତ ଧର୍ମ ନିର୍ବିଶେଷରେ ସେମାନେ ଯୋଉ ଏକାଠି ହେଉଛନ୍ତି ଗୋଟେ ସାମାଜିକ ମନୋଭାବକୁ ନେଇକି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେବି।
ଆଜି ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଏ ଜଳଛତ୍ର 80 ପରିବାରରୁ 12 ବର୍ଷ ହେଲା ପାଳନ ହେଉଛି। ଆଜି ଆପଣ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଯୋଗଦାନ ଦେଇଛନ୍ତି। ଆପଣ ଏଇ ଟାଉନର ପୁଅ, ତ ଏଇ ପଣା ସଂକ୍ରାନ୍ତିରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ବାରିପଦାବାସୀଙ୍କୁ, ମୟୂରଭଞ୍ଜ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ପ୍ରବଳ ଗ୍ରୀଷ୍ମରେ ଲୋକଙ୍କୁ ପାନୀୟ ଜଳ ଯୋଗାଇବାଟା ହେଉଛି ସବୁଠୁ ଗୋଟେ ବଡ଼ ପବିତ୍ର କାର୍ଯ୍ୟ। ଆମେ 80ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଦୀର୍ଘ 12 ବର୍ଷ ଧରିକି ବାରିପଦା ସହରରେ ଏଭଳି ପାନୀୟ ଜଳ ଯୋଗାଇକି ଆସୁଛନ୍ତି ଏବଂ ଆର ଗୋଟେ ବଡ଼ ବିଶେଷତ୍ୱ ହେଲା ଯେ ଏଠି ଯେଉଁ ପାନୀୟ ଜଳ ଯୋଗାଇ ଦିଆଯାଏ, ଏଠି ସାଦା ପାଣିଠୁ ଆରମ୍ଭ କରିକି ଲେମ୍ବୁ ପାଣି, ପୁଦିନା ପାଣି, ଆପଣଙ୍କର ଦହି ପାଣି, ଆପଣଙ୍କର ଅରେଞ୍ଜ, କମଳାର ମଧ୍ୟ ପାଣି, ବିଭିନ୍ନ ପ୍ରକାର ଫ୍ଲେଭରର ଏଠି ଦିଆଯାଏ ଏବଂ ତାକୁ ଲୋକ ଆଗ୍ରହ ସହକାରେ ଏଠି କେନ୍ଦ୍ରକୁ ଆସନ୍ତି ଏବଂ ପିଅନ୍ତି ମଧ୍ୟ। ଏବଂ ଏଟା ସେମାନେ ପବିତ୍ର ବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରନ୍ତି ଏବଂ ରଜ ସଂକ୍ରାନ୍ତିରେ ତାକୁ ସମାପ୍ତ କରନ୍ତି। ତେଣୁ ଏଭଳି ତାଙ୍କର କାର୍ଯ୍ୟ, ମହାନ କାର୍ଯ୍ୟକୁ ବାରିପଦା ନଗରପାଳ ହିସାବରେ ବାରିପଦା ସହରବାସୀଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ତରଫରୁ ଯେଉଁ ଗୋଟେ ସାଧୁ ଉଦ୍ୟମ କରାଯାଇଛି, ଖରା ଦିନରେ ଥଣ୍ଡା ପାଣି ଦେବା, ସରବତ ଦେବା, ଏଇଟା ଗୋଟେ ବହୁତ ବଡ଼ ମହତ୍ କାମ।
ତେଣୁ ଆମେ ସମସ୍ତେ ଆନନ୍ଦିତ ଯେ ତାଙ୍କର ଏଭଳିଆ ଗୋଟେ ସାଧୁ କାର୍ଯ୍ୟକ୍ରମରେ ଆମକୁ ସେମାନେ ଡାକିଛନ୍ତି ଏବଂ 60 ଦିନ ଧରିକି ସେମାନେ ପ୍ରତ୍ୟେକ ଦିନ କେଉଁ ଦିନ ଦହି ସରବତ, କେଉଁ ଦିନ ଲେମ୍ବୁ ସରବତଠୁ ଆରମ୍ଭ କରି ଥଣ୍ଡା ପାଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେମାନେ ସାଧାରଣ ଯେଉଁ ଲୋକ ଯିବା ଆସିବା କରୁଛନ୍ତି। ଏଇଟା କଚେରୀ ପାଖ, ଏଠି ସବୁବେଳେ ବହୁତ ଭିଡ଼ ରହିଥାଏ ଏବଂ ଲୋକ ପିଇବା ପାଣି ପାଇଁ ଟିକେ ହଇରାଣ ହରକତ ହୁଅନ୍ତି। ତେଣୁ ଯେଉଁ ଆମେ ଅଶୀ ଯେଉଁ ଆଜି କାର୍ଯ୍ୟକ୍ରମ କରିଛି, ତେଣୁ ଆମେ ସମସ୍ତେ ତାକୁ ବହୁତ ବହୁତ ବଧେଇ ଜଣାଉଛୁ।
ସର୍ବପ୍ରଥମେ ତ ଆଜି ପଣା ସଂକ୍ରାନ୍ତି ଅବସରରେ ଆମ 80 ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆଜିକାର ଏହି ବିଶେଷ ଦିବସରେ ଆମେ ପ୍ରତିବର୍ଷ ସମସ୍ତେ ଏକତ୍ରିତ ହେଇଥାଉ 1980 ପରିବାରର ଏବଂ ସାମାଜିକ ମଙ୍ଗଳ କଳ୍ପେ ଆମର କିଛି ଯୋଜନା ତିଆରି ହୋଇଥାଏ। ବିଶେଷ କରି ମେଡ଼ିକାଲରେ କିଛି କାର୍ଯ୍ୟକ୍ରମ ହୋଇଥାଏ ଏବଂ ପ୍ରତିବର୍ଷ ଆମେ ଏଇ ଜଳଛତ୍ରଟାକୁ ସୁଚାରୁ ରୂପେ ସମାପନ କରିଥାଉ। ଦୀର୍ଘ 2 ମାସ ଧରି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ଜୁନ 14 ତାରିଖ ରଜ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରୁହେ। ବିଶେଷ କରି ଆମର ଯୁବବନ୍ଧୁମାନେ ସମୟ ଦେଇକରି ନିଜର ଚାକିରି କ୍ଷେତ୍ରରୁ ମଧ୍ୟ କିଛି ଲୋକ ଛୁଟି ନେଇକରି, ଅବ୍ୟାହତି ନେଇକରି ଆସିକରି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଆମ 80 ପରିବାରର ସମସ୍ତ ସଦସ୍ୟ ଏବଂ ଶୁଭେଚ୍ଛୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ ଦିନରେ କି ଭାବରେ ସମାଜର ମଙ୍ଗଳ କଳ୍ପେ ଆମେ କିଛି କରିପାରିବା, ସେଇ ଉଦ୍ଦେଶ୍ୟ ଆମେ ହାତକୁ ନେବା, ଏତିକି ଆଶା ଏବଂ ବିଶ୍ୱାସ ରଖୁଛୁ।
Thank you. ଏ 80 ପରିବାରର ମଙ୍ଗକୁ ସବୁଦିନ ବୋହି ନେବା ପାଇଁ ଇଏ ଗୋଟେ ଦୀର୍ଘଜୀବୀ ସଂସ୍ଥା ହଉ, ଦୀର୍ଘଜୀବୀ ଅନୁଷ୍ଠାନ ହଉ, ଏ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି 80 ପରିବାରର?
ଦେଖନ୍ତୁ, 80 ପରିବାର ତରଫରୁ ଆମର ଯେତିକି କାର୍ଯ୍ୟକ୍ରମ ଚାଲିଛି, ଆମେ ହସ୍ପିଟାଲରେ ଏ ଯେଉଁ ବେଡ୍ ଦିଆହେଇଛି 100ଟା, ଏବେ ବର୍ତ୍ତମାନ ଆମର ଏଇଠି ଯେଉଁ 60 ଦିନ ଚାଲୁଛି, ଜଳସେବା କାର୍ଯ୍ୟକ୍ରମ ଚାଲୁଛି। ଏ ବର୍ଷ ଆମେ ପ୍ଲାଷ୍ଟିକ ବଦଳରେ ଆମେ ତ କାଗଜ ଗ୍ଲାସ୍ ଦେଉଛୁ ଲୋକଙ୍କୁ, ଡେଲି 2000 ଲୋକଙ୍କୁ ଦିଆହେଉଛି। ଦ୍ୱିତୀୟତଃ ଆମର ସେଠି ବର୍ତ୍ତମାନ 2ଟା ଶବକୁ ଯେଉଁ ରଖିବା ପାଇଁ, କାରଣ ଆଜିକାଲି ପିଲାମାନେ ସବୁ ବାହାରେ ରହୁଛନ୍ତି, ଯଦି କାହାର ଡେଥ୍ ହେଇଗଲା, ତା ଶବକୁ 48 ଘଣ୍ଟା ଯାଏ ବି ଆପଣ ରଖିପାରିବେ। ତା ପାଇଁ ଆମର 2ଟା ପ୍ରିଜର୍ଭେସନ୍ ୟୁନିଟ୍ ବି ଆମର ରଖାହେଇଛି। ଆଉ ବାକି ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଆମେ ସବୁ କରୁଛୁ ସେଇ ଇଏରେ ଆଉ।
ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ତ ଇଏ ଆମ ପରମ୍ପରାର ଗୋଟେ ବି ପଣା ସଂକ୍ରାନ୍ତି। ପାଣିର ମାନେ ଯେଉଁ ସ୍କେୟାରସିଟି ରହିଛି, ତାକୁ ଦୂର କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ବର୍ଷା ହୁଏନି ଏଇ 2 ମାସର, ପ୍ରାୟତଃ ବହୁତ କମ୍। ଗଛ ପତ୍ର ଭୂମି ପୁରା ଶୁଷ୍କ ହେଇଯାଏ। ମଣିଷ ମଧ୍ୟ ପାଣି ପାଇଁ ବହୁତ କଷ୍ଟ ପାଏ। ଇଏ କଚେରୀ ମାର୍କେଟ, ଇଏ ଗୋଟେ ମାନେ ବହୁ ଜନସମାବେଶପୂର୍ଣ୍ଣ ଜାଗା। ତ ଏଇଠି ଆପଣଙ୍କର 80 ପରିବାର ଆଜି ଦୀର୍ଘ 12 ବର୍ଷ ହେଲାଣି ଜଳଛତ୍ରର ବ୍ୟବସ୍ଥା ରଖିଛନ୍ତି। ତ ସେଇ ପରିବାରର ସଦସ୍ୟ ହିସାବରେ ଆପଣ କେତେ ଖୁସି ଅନୁଭବ କରନ୍ତି ଏଇସବୁ କାର୍ଯ୍ୟକ୍ରମକୁ ନେଇ?
ପ୍ରକୃତରେ ଏତେ ଖୁସି ଲାଗେ ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲ ଛୁଟିରେ ଆସନ୍ତି ଏବଂ ବସଷ୍ଟାଣ୍ଡରୁ ଯେଉଁମାନେ ଯାଉଛନ୍ତି, ବିଶେଷ କରି ହସ୍ପିଟାଲରୁ ବି କିଛି ରୋଗୀ ଆସନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସନ୍ତି, ସେମାନେ ଯେଉଁ ଆସନ୍ତି ଏବଂ ପିଅନ୍ତି, ନେଇକି ବି ଯାଆନ୍ତି ବେଳେବେଳେ ଗୋଟେ ଗୋଟେ ବଟଲରେ। ଏବଂ ଅନେକ ଲୋକ ଅଛନ୍ତି, ଅନ୍ୟ କିଛି ଖାଦ୍ୟ ନ ଖାଇକି ବି ଏ ପାଣି ବି ଖାଇକି ତାଙ୍କ ଘରେ ବି ପହଞ୍ଚି ଯାଇପାରନ୍ତି। ଆଉ ସେତିକିବେଳେ ଆମକୁ ଏତେ ଖୁସି ଲାଗେ ଯେ ସତରେ ଆମେ ଗୋଟେ କିଛି କରିପାରୁଛୁ ଏ ଖରା ଦିନରେ। ଏବଂ ଲୋକଙ୍କର ଆଶା ଆକାଂକ୍ଷା ବୋଧେ ମୋ ଜାଣିବାରେ ମୋତେ ବୋଧେ ଚାରି ଜଣ ଆଡ଼େ ପଚାରି ସାରିଲେଣି 4 ଦିନ ଆଗରୁ ଯେ ତୁମର ସତରେ କେବେଠୁ ଖୋଲିବ, ଖୋଲୁଛି କି ନାହିଁ।
ତୃଷାର୍ତ ହେଇଥାନ୍ତି।
ହେଇଥାନ୍ତି।
ପାଣି ପିଇ ସାରି ତୃପ୍ତ ହୃଦୟରେ ବହୁତ ଆଶୀର୍ବାଦ ମଧ୍ୟ ସେମାନେ ଦିଅନ୍ତି।
ବହୁତ ଦିଅନ୍ତି ଏବଂ ଆପଣା ଛାଇଁ ବାହାରିଯାଏ ଏବଂ ବହୁତ ଲୋକ ବି କିଛି କିଛି ଯିଏ ଯାହା ସକ୍ଷମ ଅନୁସାରେ ଡୋନେଟ୍ ବି କରନ୍ତି।
ଆପଣା ଛାଇଁ ବାହାରିଯାଏ। ତେଣୁ ଆଶା କରିବା ଯେ ଇଏ ପରିବାରକୁ ସେମାନେ ସେମିତି ଆଶୀର୍ବାଦ ଦଉଥାନ୍ତୁ,
ଦଉଥାନ୍ତୁ, ସବୁଦିନ ଚାଲିଥାଉ।